ମହାନ ପର୍ବ ଆମର ଗଣପର୍ବ ନୂଆଖାଇ। ଆଉ ସେଟାକେ ଯଦି କିନ୍ତୁ ଅବିଚାର କରାଯିବା, ତାମାନେ ଛଡ଼ା ନାଇଁ, ଆନ୍ଦୋଳନ ଦୁର୍ବାର ହେବ।
ଛୁଟି আমার ଦାବି।
আমার ଦାବି, আমার ଦାବି।
ନୂଆଖାଇକେ 3 ଦିନ ଛୁଟି আমার ଦାବି।
আমার ଦାବି, আমার ଦାବି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ আমার ଦାବି।
আমার ଦାବି, আমার ଦାବି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ আমার ଦାବି।
আমার ଦାବି, আমার ଦାବି।
ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ আমার ଦାବି।
আমার ଦାବି, আমার ଦାବି।
ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ আমার ଦାବି।
আমার ଦାବି, আমার ଦାବି।
କୋଶଲି ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ আমার ଦାବି।
আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ଜୟ କୋଶଲ! ଜୟ କୋଶଲ!
ହେଇଛି ଆଉ ସେ ଅଫିସଟା ପୂର୍ବ ଓଡ଼ିଶାରେ ହେବା, ଏଇଟା କେତେ ଦୂର ଠିକ୍ ହେ? ମାନେ ଯଦି ପଶ୍ଚିମ ଓଡ଼ିଶା ବିକାଶ ପଥ ନା ହେବା, ଯଦି ଇ ଅଞ୍ଚଳରେ ସେ ଅଫିସଟା ଥିଲା, ତାହେଲେ କିଛି ଗୋଟେ ଇ ଅଞ୍ଚଳ ଲୋକର ସୁବିଧା ସୁଯୋଗ ହେଇପାରତା। କିନ୍ତୁ ସେନ୍ତା କିଛି ନାଇଁନ। କାଁ ହେଲା ଯେ ଆଜ୍ଞା? ଗୋଟେ ସରକାର ଥିଲା, 24 ବର୍ଷ ଶାସନ କଲା, ସେ ଯାହା ବି କଲା କଲା। ସେ ଇହାଦେ ଗୋଟେ ସରକାର ବି ବର୍ଷେ ହେଲାନ ଗୋଟେ ସରକାର ଯାଇଛି।
କଥା ମୁଁ ବୁଝିଲି।
ଏ ତ ଗୋଟେ କାହାବତଟେ ଅଛେ ଯେ ଯେ ଗାଡ଼ିକେ ସେ ତ ଘତା କରା କାଁ ବୋଲିକିରି।
ପେପରଟା
ମାନେ ଗୋଟେ ସରକାର 24 ବର୍ଷ ଶାସନ କଲା ବି ଯେନ୍ତା ଅବହେଳା ହେଇକିରି, ଇହାଦେ ବି ସେ ଅବହେଳା ହେଇ ଅଛୁ। ଯେନ୍ତା ଆମର ପ୍ରଧାନମନ୍ତ୍ରୀ କହୁଛନ୍ ଯେ ୱାନ୍ ନେସନ୍ ୱାନ୍ ଭୋଟ୍, କାଣା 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 ସେ ଡିକ୍ଲେୟାର କରୁଛନ୍, ହେଲେ ଇନକେ ହେଲା ସବୁ ଛୁଛାଟା ପାନିର ଗାଁରେ। ଆପଣ ଫିଲହାଲ ଦେଖିଥିବେ କିଛି ଦିନ ଆଗରୁ ଯେ ଆମର ମହାରାଷ୍ଟ୍ରରେ ହାଇକୋର୍ଟ ବେଞ୍ଚ ହେଲା, ତିନିଟା ହାଇକୋର୍ଟ ବେଞ୍ଚ ଅଛେ, ଫେର ଚାରି ନମ୍ବରଟା ହେଲା। ହେଲେ ଆମର ପଶ୍ଚିମ, ଆମର ଏଇ କୋଶଲାଞ୍ଚଳରେ କାଁ ହେଲା ନା?
ଦୀର୍ଘ ଦିନ ହେଲା।
3 ଦିନ। ମାନେ ଏନ୍ତା ଆମର 17ଟା ପଏଣ୍ଟ ଅଛି ଯେଟାକି
ମହାରାଷ୍ଟ୍ରରେ ଚାରି ନମ୍ବରଟା ହାଇକୋର୍ଟ ବେଞ୍ଚ ହେବାକେ ଯାଉଛି। ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ଦିନ ଏଇଟା ଆନ୍ଦୋଳନ ଚାଲିଛି, ସେଦିନ ତାର ମାନେ ନାଇଁ ହେବା।
ଛତିଶଗଡ଼ରେ ସାର୍ ଡିକ୍ଲେୟାର ହେଇଯାଇଛି।
ଛତିଶଗଡ଼ରେ ନୂଆଖାଇ ଛୁଟି ଡିକ୍ଲେୟାର ହେଇସାରିଲାନ।
ଏଟା ବାର ବାର ବାରମ୍ବାର ଏଟା ଦେଇ ସାରିଲା ପରେ
ଖେଦାପାଲି ହସ୍ପିଟାଲ ସାର୍, ଇହାଦେ ଆମର ସାର୍, ଖେଦାପାଲି ହସ୍ପିଟାଲ ଆମର ବରଗଡ଼ ଜିଲ୍ଲାର ପ୍ରାଣକେନ୍ଦ୍ର।
ନିଜେ ଆମେ ସବ ଦେଇଦେଲୁ।
ସେନୁ ଯେନ୍ ଅବ୍ୟବସ୍ଥା ଅଛି, ତାମାନେ ନା କହନ। ସେ କ୍ୟାନ୍ସର ହସ୍ପିଟାଲ ହେଇଛେ, ବନା ହେଇଛେ, କିନ୍ତୁ କେବେ ଫଙ୍କସନ ନା କରବା।
ବସର ସୁବିଧା।
ଆମେ 17ଟା ପଏଣ୍ଟ ନେଇକିରି ଆଇଛୁ ଆଜ୍ଞା। ଏଇ ଯଦି ନେ ହେଲା, ଆମର 17 18ଟା ପଏଣ୍ଟ ଅଛେ, ଯଦି ଫିଲଅପ୍ ନେ ହେଲା ତ କୋଶଲ୍ ସେନା କାଣା ସମସ୍ତେ ଜାଣିଛନ୍, ସାରା ଓଡ଼ିଶା ଜାଣିଛେ। ଏଥିର୍ଲାଗି ଦରକାର ଯଦି ପଡ଼ବା ଅଖ ଚକ ସ୍କୁଲ କଲେଜ ସବୁ କିଛି ବନ୍ଦ କରିନେବ। ବରଗଡ଼ ପ୍ରଶାସନ ହିଁ ଦାୟୀ ରହିବା ଏଥିଲାଗି।
ପିଲାମାନଙ୍କର ପାର୍ଟିରେ ଆପଣମାନେ ଅସୁବିଧା କରିବେ। ଫାର୍ଷ୍ଟ ତ ପିଲାମାନଙ୍କୁ ଟାର୍ଗେଟ କରିବେ ସ୍କୁଲ କଲେଜ।
ନାଇଁ, ସ୍କୁଲ କଲେଜ ଅଫିସ ପାତି ସବୁ କିଛି।
ମହାରାଷ୍ଟ୍ରରେ
ପୁରା ମହାରାଷ୍ଟ୍ର ଯାହା କିଛି ଚାରିଟା
ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ ଆମର ଦାବି।
আমার ଦାବି, আমার ଦାବି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି।
আমার ଦାବି, আমার ଦାବି।
ନୂଆଖାଇକେ 3 ଦିନ ଛୁଟି ଆମର ଦାବି।
আমার ଦାବି, আমার ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନି ନେ।
ମାନି ନେ, ମାନି ନେ।
ନୂଆଖାଇ ଛୁଟି 3 ଦିନ ଦାବି ଆମର ଦାବି।
আমার ଦାବି, আমার ଦାବି।
ନୂଆଖାଇକେ 3 ଦିନ ଛୁଟି ଆମର ଦାବି।
আমার ଦାବି, আমার ଦାବି।
ଜୟ କୋଶଲ!
ଜୟ କୋଶଲ!
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଶଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କୋଶଲ୍ ସେନା long live!
Long live, long live!
କୋଶଲ୍ ସେନା long live!
Long live, long live!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ଜୟ କୋଶଲ!
ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆମର ଦାବି।
আমার ଦାବି, আমার ଦାବି।
ଦେବାର କାରଣ ଏଇଟା ଯେ ଆମର କୋଶଲ୍ ସେନାର କର୍ମୀ ଆପଣଙ୍କୁ ଗଲା ତା 18/6/2024 ତାରିଖ ଦିନ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବାର ପହଲା ବରଗଡ଼କେ ଆସିବାର ସମୟରେ ଆପଣଙ୍କୁ ଗୋଟେ 15 ଦଫା ଦାବିପତ୍ର ଦିଆଯାଇଥିଲା। ଦାବିପତ୍ର ଦେବାର ଆଉ ଆପଣଙ୍କ ମୁଖ୍ୟମନ୍ତ୍ରୀ ହେବାର ତଥା ଆପଣଙ୍କର ବିଜେପି ସରକାରର ଗୋଟେ ବଛର ବିତି ଯାଇଥିଲେ ସୁଦ୍ଧା ଆଜ ତକ୍ କେନ୍ସି ବି ଦାବି ଆମର ପୂରଣ ହେଇ ନାଇଁ ପାରିଲା। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ସେ ସବୁ ସମସ୍ୟାର ସମାଧାନ ଲାଗି ଫେର୍ ଥରେ ଆପଣଙ୍କୁ ଗୁହାରି କରି ଇ ଚିଠି ମାଧ୍ୟମରେ ସ୍ୱର କରେଇ ଦେଉଛୁ ଆର୍ ତାର ଉଚିତ ଆଉ ସ୍ଥାୟୀ ସମାଧାନର ଫେର୍ ଥରେ ଆଶା ରଖୁଛୁ। ଆମର ଦାବି ମାନେ ହେଲା, 1 ନମ୍ବର ଦାବି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ତିଆରି ଜଲ୍ଦି ହଉ। 2 ନମ୍ବର ଦାବି, ସମ୍ବଲପୁରୀ କୋଶଲି ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ତାହାକେ ସରକାରୀ ଭାଷାର ମାନ୍ୟତା ଦେବାର ଲାଗି କେନ୍ଦ୍ର ସରକାରକେ ଚିଠି ଲେଖାଯାଉ। 3 ନମ୍ବର ଦାବି ହେଲା, ଆମର ଅଞ୍ଚଳର ଭାଷା, କଳା, ସଂସ୍କୃତି, ପରମ୍ପରା ସମ୍ବଲପୁରୀ ଶାଢ଼ୀକେ ଉଚିତ ସମ୍ମାନ ଦେବାର ସାଙ୍ଗେ ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ 3 ଦିନ ଛୁଟି ଦିଆଯାଉ। ଇ ଛୁଟି ଲାଗି ଆମେ RDC office ବି ଘେରାଉ କରିଛୁ। ଯେତେବେଳେ ରଜ ଛୁଟି 3 ଦିନ ହେଇପାରୁଛେ, ନୂଆଖାଇ ଛୁଟି କାହିଁକି ନାଇଁ ହେଇପାରବା?
ଛତିଶଗଡ଼ ସରକାର ଡିକ୍ଲେୟାର କଲେ।
ଛତିଶଗଡ଼ ସରକାର ବି ନୂଆଖାଇ ଛୁଟି ଡିକ୍ଲେୟାର କଲାନ, କିନ୍ତୁ ଆମର ଗୋଟେ ବଦନସିବ ହେ ଯେ ଆମେ ଓଡ଼ିଶା ସାଙ୍ଗେ ଆମର ପୂର୍ବପୁରୁଷ ଆମକୁ ମିଶେଇ ନେଇଛନ୍। ଆମର ନହେଲେ ଆମର ସେପାରେଟ୍ ଆମର କୋଶଲରେ ଆମର ମହାନ ପର୍ବ, ଆମର ଗଣପର୍ବ ନୂଆଖାଇ। ଆଉ ସେଟାକେ ଯଦି କିନ୍ତୁ ଅବିଚାର କରାଯିବା, ତାମାନେ ଛଡ଼ା ନାଇଁ, ଆନ୍ଦୋଳନ ଦୁର୍ବାର ହେବ। WDC କାର୍ଯ୍ୟାଳୟ ଭୁବନେଶ୍ୱର ନାଇଁ ରହିକିରି ପଶ୍ଚିମ ଓଡ଼ିଶାର କେନ୍ସି ଗୋଟେ ଜାଗାରେ ରଖାଯାଉ। ଏଇଟା ଆମର 4 ନମ୍ବର ଦାବି ହେ। 5 ନମ୍ବର ଦାବି ହେଲା ସୁନ୍ଦରଗଡ଼ ଜିଲ୍ଲାରେ 2 ନମ୍ବର ଏମ୍ସ ହସ୍ପିଟାଲ କରାଯାଉ। 6 ନମ୍ବର ଦାବି ହେଲା ପଶ୍ଚିମ ଓଡ଼ିଶାର ଡାକ୍ତରଖାନା ମାନକେ ଡାକ୍ତର ପଦବୀ ପୂରଣ କରାଯାଉ, ପରୀକ୍ଷା ନିରୀକ୍ଷା ଲାଗି ଉପଯୁକ୍ତ ଯନ୍ତ୍ରପାତି ଆର୍ ଉଚିତ ସ୍ୱାସ୍ଥ୍ୟ ସେବା ଦିଆଯାଉ। 7 ନମ୍ବର ଦାବି ହେଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୁର୍ଲା, ତାର ସାଙ୍ଗେ ଯେନ୍ ମଲ୍ଟି ସ୍ପେଶାଲିଟି କହୁଥିବା ଡାକ୍ତରଖାନା ମାନେ ଅଛି, ସେନୁ ଆବଶ୍ୟକ ରୋଗୀମାନଙ୍କ ଲାଗି ବେଡ୍, ICU bed, ଉଚ୍ଚମାନର ଯନ୍ତ୍ରପାତି, ପ୍ରତ୍ୟେକ ବିଭାଗରେ ଆବଶ୍ୟକ ଡାକ୍ତର ଦିଆଯାଉ। ବିଶେଷ କରି ଏୟାରଲିଫ୍ଟ ବାଲା ଚିକିତ୍ସା ଇନୁ ମିଲୁ। ଏୟାରଲିଫ୍ଟ ହେଇକିରି ମନ୍ତ୍ରୀମାନେ ଯେନ୍ ଚିକିତ୍ସା ଲାଭ କରୁଛନ୍, ସେ ଚିକିତ୍ସାଟା ଯଦି ଇନୁ ଆଭେଲେବୁଲ୍ ହେବା, କମ୍ ସେ କମ୍ କିଏ ଆର୍ ଏୟାରଲିଫ୍ଟ ନା ହୁଏ। 8 ନମ୍ବର ହେଲା ଚାଷୀମାନଙ୍କର ଲାଗି ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରବାର ସାଙ୍ଗେ ତାଙ୍କର ସବୁ ସମସ୍ୟାର ସମାଧାନ କରବାରକେ ଦୃଢ଼ ପଦକ୍ଷେପ ନିଆଯାଉ, ଯେନ୍ତାକି କଟନୀ ଛଟନୀ ବନ୍ଦ କରାଯାଉ, ଦଲାଲ ମୁକ୍ତ ମଣ୍ଡି କରାଯାଉ, ଟୋକନ ସମସ୍ୟାର ସମାଧାନ କରାଯାଉ, MSPର ବୃଦ୍ଧି କରାଯାଉ, ସାର ଔଷଧ କଳାବଜାରୀ ବନ୍ଦ କରାଯାଉ, ଧାନ ପଞ୍ଜୀକରଣକେ ସହଜ ଆଉ ସରଳ କରାଯାଉ। 9 ନମ୍ବର ଦାବି ହେଲା ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଉ। 11 ନମ୍ବର ଦାବି ହେଲା ପଶ୍ଚିମ ଓଡ଼ିଶାରେ ଥିବା ସବୁ କଳକାରଖାନା, ଶିଳ୍ପାନୁଷ୍ଠାନ ଆର୍ ଭିନ୍ନ ଭିନ୍ନ କମ୍ପାନୀ ମାନକେ 50% ସ୍ଥାନୀୟ ନିଯୁକ୍ତି ଦିଆଯାଉ। ପଶ୍ଚିମ ଓଡ଼ିଶାରେ ଅଚଳ ହୋଇ ପଡ଼ିଥିବା ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ପୁନଃ ପ୍ରତିଷ୍ଠା କରାଯାଇ କାର୍ଯ୍ୟକ୍ଷମ କରାଯାଉ। ତାପରେ 12 ନମ୍ବର ଦାବି ହେଲା ଓଡ଼ିଶା ସରକାର ଦ୍ୱାରା ପରୀକ୍ଷା କରାଯାଉଥିବା ପ୍ରତ୍ୟେକ ନିଯୁକ୍ତିକେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ ବା ଦିଆଯାଉ। ଜିଲ୍ଲା ଭିତ୍ତିକ ହେଲେ ଯେନ୍ ଜିଲ୍ଲାର ଛୁଆ ସେ ଜିଲ୍ଲାରେ ନିଯୁକ୍ତି ପାଇବେ। କାଁ ହେଲେ ବେଲେ ଆମର ପଶ୍ଚିମ ଓଡ଼ିଶାର ଯେନ୍ ବେକାର ଯୁବକ, ପଢ଼ା ଲିଖା ବେକାର ଯୁବକମାନେ ଅଛନ୍, ଆମେ ଦେଖୁଛୁ ଯେ ପୂର୍ବ ଓଡ଼ିଶାର ଲୋକେ ସେ ଚାକିରିଟା ନେଇ ଯାଉଛନ୍, ଆମର ଏରିଆ ଛୁଆମାନେ ସେଟା ପାଇ ନା ପାରବା। ଆମର ଏଟା ଦୀର୍ଘ ଦିନରୁ ଦାବି ହେ ଯେ ଜିଲ୍ଲାୱାରୀ ନିଯୁକ୍ତି ଦିଆଯାଉ। ତାପରେ 13 ନମ୍ବର ହେଲା ପଶ୍ଚିମ ଓଡ଼ିଶାରେ ବନ୍ଦ ପଡ଼ିଥିବା ପ୍ରତ୍ୟେକ ସ୍କୁଲର ପୁନଃ ପ୍ରତିଷ୍ଠା କରାଯାଉ, ଶିକ୍ଷକ ପଦବୀ ପୂରଣ କରବାର ସହିତ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ସମ୍ବଲପୁରୀ କୋଶଲି ଭାଷାକେ ମାତୃଭାଷା ହିସାବରେ ଶିକ୍ଷାଦାନ କରାଯାଉ। 14 ନମ୍ବର, ପଶ୍ଚିମ ଓଡ଼ିଶାରେ ଥିବା ପ୍ରତ୍ୟେକ ପର୍ଯ୍ୟଟନ ବିକାଶ କରାଯାଉ, ଯେନ୍ତାକି ନରସିଂହନାଥ, ହରିଶଙ୍କର, ପତରା ଡ୍ୟାମ୍, ସମଲେଇ ମନ୍ଦିର, ଡେବ୍ରିଗଡ଼, ପ୍ରଧାନପାଟ, ଚଉଷଠି ଯୋଗିନୀ, କୋଟ ସମଲେଇ, ପାତାଳୀ ଶ୍ରୀକ୍ଷେତ୍ର ଆର୍ ବି ଯେନ୍ଟା ଅଛି ଆପଣମାନେ ତ ଜାନିଛନ୍, ସେ ସବୁଥିରେ ଡେଭଲପମେଣ୍ଟ କରାଯାଉ, ଟୁରିଜମର ବିକାଶ କରାଯାଉ ବରଗଡ଼ରେ। ଆଉ 15 ନମ୍ବର, ଦୟାକରି ନିଶା କାରବାର ବନ୍ଦ କରବାର ସାଙ୍ଗେ ଯେତେ ଶୀଘ୍ର ହେବା ଦେଶୀ ମଦ, ବିଦେଶୀ ମଦ, ତା ସାଙ୍ଗେ ଚରସ, ବ୍ରାଉନ୍ ସୁଗାର, ଡ୍ରଗ୍ସ ସବୁ ବନ୍ଦ କରାଯାଉ। ଆର୍ ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ଘୁଡ଼ଘୁଡ଼ ପଟି ଜୋରସୋର ଖେଳ ଚାଲିଛେ, ବିଭିନ୍ନ କିସମର ଜୁଆ ଚାଲିଛେ, ସେଟାକେ ଯେନ୍ ଯେନ୍ ଥାନା ଅଞ୍ଚଳରେ ଚାଲିଛେ ସେଟାକେ ଜଲ୍ଦି ବନ୍ଦ କରାଯାଉ, ନହେଲେ ଆଗାମୀ ଦିନକେ ସେଟାକେ ବି ନେଇକିରି ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ବରଗଡ଼ରେ 16 ନମ୍ବର, ବରଗଡ଼ରେ ତିଆରି ପଡ଼ିଥିବା କ୍ୟାନ୍ସର ହସ୍ପିଟାଲକେ ଜଲ୍ଦି କାର୍ଯ୍ୟକ୍ଷମ କରାଯାଉ। ଖାଲି ବନେଇ ନେଲେ ନା ହୁଏ, ସେ କେନୁ ଡାକ୍ତର ଆପଏଣ୍ଟମେଣ୍ଟ ହଉ ଆର୍ ଇ ଏରିଆର ଯେନ୍ କ୍ୟାନ୍ସର ରୋଗୀ ଅଛନ୍ ସେନୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କେନ୍ତିକିରି ପାଇବେ ଆର୍ ଲୋକର ଜୀବନ କେନ୍ତିକିରି ବଞ୍ଚିବା, ସେଥିରେ ପଦକ୍ଷେପ ନଉ। ଆରୁ ଇ ବୁଢ଼ାପଟା ଦେଇକିରି କିନି ଗୋଡ଼ ପ୍ଲାଷ୍ଟର କରବାରଟା ବନ୍ଦ କର। 17 ନମ୍ବର, ବେକାରୀ ସମସ୍ୟା ତଥା ଦାଦନ ସମସ୍ୟା ଲାଗି ବିହିତ ପଦକ୍ଷେପ ନଉ, ଯେନ୍ତା ଇ ଏରିଆର ଲୋକ ଉଝା ଏରିଆକେ ଦାଦନ ଖଟି ନାଇଁ ଯିବେ ଆର୍ ସେନୁ ମରି ହଜିକିରି ହାତ ଗୋଡ଼ ଛିଡ଼େଇକିରି ନାଇଁ ହେବେ। ଇଟା ହିଁ ଆମର ପ୍ରମୁଖ ଦାବି ହେ। ଇ ସବୁ ଦାବି ବା ସମସ୍ୟାର ସମାଧାନ ଲାଗି ଆପଣଙ୍କୁ ବହୁତ ଜଲ୍ଦି ନଜର ଦେବେ ବୋଲି ଆମେ ଆମର ଫେର ଥରେ ଆଶା ଆଉ ବିଶ୍ୱାସ। ସମସ୍ୟାର ଯଦି ସମାଧାନ ନାଇଁ ହୁଏ, ତାହେଲେ ସାରା ପଶ୍ଚିମ ଓଡ଼ିଶାବାସୀ ଆପଣଙ୍କର ଠାନେ ଇ ସମସ୍ୟାର ସମାଧାନ ହେଲେ ସାରା ପଶ୍ଚିମ ଓଡ଼ିଶାର ବାସୀ ଆପଣଙ୍କ ଠାନେ ଚିର ଉପକୃତ ହେବୁ, ଚିର ଋଣୀ ରହିବୁ। ନାଇଁ ହେଲେ ଦୁର୍ବାର ଆନ୍ଦୋଳନ କରବାରକେ ପଛଘୁଞ୍ଚା ନାଇଁ।